ବୟସ ମାତ୍ର 35 ବର୍ଷ। ଏହି ବୟସରେ ଭୂମିକାଙ୍କ ଜୀବନରେ ଆସିଥିଲା ଏକ ବଡ଼ ମୋଡ଼, ଯାହା କେବେ ଭୂମିକା ଓ ତାଙ୍କ ପରିବାରବର୍ଗ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ହସ୍କୁରା ସ୍ୱଭାବର ଭୂମିକା ବିବାହ ପରେ ନିଜ ଜୀବନକୁ ନୂଆ ରଙ୍ଗରେ ସଜାଇବା ପାଇଁ ପ୍ରୟାସ କରୁ କରୁ ମାଡ଼ି ଆସିଥିଲା ଅନ୍ଧକାର। ଅପ୍ଟିକ୍ ନ୍ୟୁରାଇଟିସ୍ କାରଣରୁ ତାଙ୍କ ଆଖିକୁ ମାଡ଼ି ଆସିଥିଲା ଅଚାନକ ଅନ୍ଧକାର। ସେ ହରାଇ ବସିଥିଲେ 98% ଆଖିର ଜ୍ୟୋତି। ଏହା ଏପରି ଏକ ସମସ୍ୟା ଅଟେ, ଯାହା ପ୍ରତି 5 ଲକ୍ଷ ଲୋକଙ୍କ ମଧ୍ୟରୁ ଜଣଙ୍କୁ ହୋଇଥାଏ। ଏଭଳି ଏକ ସମୟରେ ଭୂମିକା ନିଜର ଆଖିର ଜ୍ୟୋତି ହରାଇଲେ, ଯେଉଁ ସମୟରେ ସେ ସଂସାର ଗଢ଼ିବାକୁ ଦେଖୁଥିଲେ ନୂଆ ସ୍ୱପ୍ନ। ଆଖିରେ ଦେଖିବା ସମ୍ଭବପର ନହେବା ପରେ ତାଙ୍କୁ ନେଇ ପୁରା ପରିବାର ଚିନ୍ତାରେ ପଡ଼ିଥିଲେ। ସମସ୍ତେ ଦୁଃଖରେ ଆହା କହୁଥିଲା ବେଳେ ନିଜକୁ ମାନସିକ ଦୃଢ଼ତାର ସହିତ ପ୍ରସ୍ତୁତ କରୁଥିଲେ ଭୂମିକା। ନିଜ ଶରୀର ଓ ମନକୁ ନେଇ ଏତେ ଶୀଘ୍ର ସେ ହାର ମାନିବାକୁ ଜମା ବି ପ୍ରସ୍ତୁତ ନଥିଲେ। ପରିବାରର ସହଯୋଗ ଓ ସ୍ୱାମୀଙ୍କ ପ୍ରେରଣା ଭୂମିକାଙ୍କୁ ଆଗକୁ ବଢ଼ିବାକୁ ସାହାଯ୍ୟ କରିଥିଲା। ଏବେ ସେ ଏକ ୟୁଟ୍ୟୁବରେ କୁକିଂ ଚ୍ୟାନେଲ ଖୋଲି ବେଶ ଲୋକପ୍ରିୟ ହୋଇପାରିଛନ୍ତି। ଅନ୍ଧାର ଭିତରେ ସେ ଦେଖିଛନ୍ତି ଆଶାର କିରଣ। ପିଲାଟି ଦିନରୁ ମନରେ ଥିବା ରୋଷେଇ ପ୍ରତି ଆକର୍ଷଣକୁ ସେ ଏବେ ପେସା ଭାବେ ଗଢ଼ି ତୋଳିଛନ୍ତି। ୟୁଟ୍ୟୁବରେ ଭୂମିକା କିଚେନ୍ କନ୍ନଡ଼ା ନାମରେ ଏକ ଚ୍ୟାନେଲ ଖୋଲି ନିଜର ରୋଷେଇ ଭିଡ଼ିଓକୁ ଅପଲୋଡ଼ କରିଲେ। ଏବେ ଏହି ଚ୍ୟାନେଲ ଯଥେଷ୍ଟ ଭାବେ ଲୋକପ୍ରିୟତା ହାସଲ କରିପାରିଛି। ଆଖିକୁ କମ୍ ଦେଖାଯିବା କାରଣରୁ ରୋଷେଇ ବେଳେ ଅନେକ ଥର ତାଙ୍କ ହାତ ପୋଡ଼ିଯାଇଛି, ଅନେକ ଥର ହାତ କଟିଯାଇଛି। ତଥାପି ମଧ୍ୟ ସେ ରୋଷେଇ କରି ଦୁନିଆ ଆଗରେ ଉପସ୍ଥାପନା କରିଛନ୍ତି କମ୍ ସାମଗ୍ରୀର ବ୍ୟବହାରରେ କିଭଳି ପ୍ରସ୍ତୁତ କରାଯାଇପାରେ ସ୍ୱାଦିଷ୍ଟ ଭୋଜନ। ଏବେ ତାଙ୍କର ଏହି ଚ୍ୟାନେଲରେ 90,000ରୁ ଅଧିକ ଅଛନ୍ତି ଅନୁଗାମୀ। ପ୍ରତି ମାସରେ ୟୁଟ୍ୟୁବ୍ ଠାରୁ 50,000ରୁ ଅଧିକ ଟଙ୍କାର ପାରିତୋଷିକ ପାଇଥାନ୍ତି ଭୂମିକା। Bureau report, Subhadra live.